ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଦେଖନ୍ତୁ, ଛୁଆ କି ମୋବାଇଲ ଦେଖୁଛି ବସିକି। ଆଉ ମୁଁ ଏବେ ଗଡ଼ିଆ ପାଖକୁ ଆସିଛି। ଆପଣମାନଙ୍କୁ ମୁଁ ଥରେ ଦୁଇଥର ଦେଖେଇ ଦେଇଛି ଗଡ଼ିଆ। ତ ଗଡ଼ିଆରେ, ଆମ ଗଡ଼ିଆରେ ଆଜି ମାଛ ଧରାଯାଉଛି। ତ ମାଛ ମାନେ ଛୋଟ ଛୋଟ ଛଡ଼ା ହେଇଥିଲା, ଆଉ କେତେ ବଡ଼ ହେଇଛି ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ତ ଚାଲନ୍ତୁ, ଆମ ଗଡ଼ିଆର ମାଛ ମୁଁ ଦେଖେଇବି ଆପଣଙ୍କୁ। ଜାଲ ପକା ହେଉଛି ଆଉ ଜାଲ ଦେଖେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ମାଛ କେମିତି ହେଇଛି। ଆଉ ତ ଚାଲନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ, ଛୁଆ ମୋବାଇଲ ଦେଖୁଛି। ସିଏ ମାଛ ନେବା ପାଇଁ ଆସିଛି ଆଉ ମୋବାଇଲ ଦେଖିବାର ସିଏ ଆଗେ ଆଗେ ହିଁ ଅଛି, ଆଉ ମାଛ ପରେ ନେବ, କିନ୍ତୁ ସେ ଆଗେ ମୋବାଇଲ ଦେଖି ନେବ। ତ ଚାଲନ୍ତୁ, ଆମ ଗଡ଼ିଆରେ ମାଛ କେତେ ବଡ଼ ବଡ଼ ହେଇଛି ଆପଣଙ୍କୁ ଦେଖୁଛି। ଛୋଟ ଗଡ଼ିଆ, କେତେ ବଡ଼ ମାଛ ହେଇଛି ଆପଣଙ୍କୁ ଦେଖୁଛି। ଚାଲନ୍ତୁ, ଦେଖନ୍ତୁ, ଗଡ଼ିଆରେ ଜାଲ ଥରେ ପକା ସରିଗଲାଣି ଆଉ ମାଛ ବି ଧରା ହେଉଛି। ଦେଖନ୍ତୁ, ତ ସାନ ସାନ ଛଡ଼ା ହେଇଥିଲା। ହେଇ ଗୋଟେ ଗଲା, ପଳେଇଲା।
ଏଟା ପଳେଇଗଲ, ଏଟା ବଡ଼ଟା।
ଭାକୁଡ଼ ଛୁଆକୁ ଆପଣମାନେ ଦେଖନ୍ତୁ।
ଏଇଟା ଥରିଆ।
ପଳେଇଲା।
ଇଏ ଯାଇପାରୁନି।
ଏଟା ସବୁ ଭାକୁଡ଼ିଆ।
ସବୁ ଭାକୁଡ଼ ପଡ଼ିଛନ୍ତି ଆଜି, ଆଉ ଅଲଗା କିଛି ମାଛ ପଡ଼ିନାହାନ୍ତି। ଛୁଆକୁ ଦେଖନ୍ତୁ କେମିତି ହେଉଛି, ମୋ ମାଛ ଧରିବ ସେ।
ଇଣ୍ଡିଟା ଛାଡ଼ିଦେ।
ଏପଟେ ହାତରେ ମୋବାଇଲ ଧରିଛି, ଏପଟେ ମୋବାଇଲ ମାଛ ଧରୁଛି। ମୋବାଇଲ ଯଦି ପାଣିରେ ପଡ଼ିଯିବ ଛୁଆ।
ଇଏ ଆସ।
ଜାଲ ପକାଯିବ। ଆଉ ଛୁଆକୁ ଦେଖନ୍ତୁ ପାଣିର କେମିତି ହେଉଛି, ଆଉ ଜାଲ ପକାଯିବ ବୋଲି ହେଉଛି।
ଭାକୁଡ଼ିଆଙ୍କ କିଛି ନାହିଁ।
ଚାରି ପାଖ ବୁଲିବ ନା କ'ଣ? ମାଛଟା ପକେଇବନି, ଜାଲଟା ପକେଇନେ ସିନା ମାଛଟା ପଡ଼ିବ। ଖାଲି ଚାରି ପାଖ ଘୁରୁଛ।
କିସ କରୁଛନ୍ତି କି ବାପା?
ମାଛ ଘୋଡ଼ଉଛନ୍ତି, ଦେନେ ସେ ଜାଲିର ଆସିକି ପଡ଼ିବ ସବୁ। ଖରା ପ୍ରଚଣ୍ଡ ହେଇଛି, ଖରା ଦିନ ହିଁ ମାଛ ଧରାଯାଏ। ଦେଖନ୍ତୁ, ଦେଖ।
ମୋର ଯାଉଛି କିଏ ଖାଇବ କିସଟା ବେ।
ଦେଖନ୍ତୁ, ମାଛ ଜାଲ ଛାଟିଥିଲେ ତ ମାଛ ନେଇକି କେମିତି ଆସିଲେ ଛନ୍ଦି ଯାଇଛି। ବାଉଲ ମାଛ ଗୋଟେ ପଡ଼ିଛି, ଆପଣମାନେ ଦେଖୁ। ଅତି ଛୋଟ ମାଛ ଛଡ଼ା ହେଇଥିଲା ଆଉ ଏବେ ଦାନା ଦିଆଯାଉଛି, ତ ମାଛ କିଛି ଅଳ୍ପ କିଛି ବଢ଼େଇଛନ୍ତି। ଆଉ ତ ଦେଖନ୍ତୁ, ମାଛ ଧରା ହେଇଛି। ଆଉ ଦେଖନ୍ତୁ, ଗୋଟେ ବୋଟ୍ଟେ ବି ମାଛ ଧରା ହେଇଛି ଆଜି। ଆପଣମାନେ ନିଶ୍ଚିତ ଦେଖନ୍ତୁ, ଆଉ କେମିତି ମାନେ କେଉଁ ମାଛ କମେଣ୍ଟ ସାହାଯ୍ୟରେ ନିଶ୍ଚିତ କୁହନ୍ତୁ ଏଇଟା କେଉଁ ମାଛ। ତ ଦେଖନ୍ତୁ, ଆଉ ଆମର ଛୋଟ ଗଡ଼ିଆରେ ମାଛ ଏମିତି ହିଁ ହେଇଛି। ଆପଣମାନେ ନିଶ୍ଚିତ ଆସନ୍ତୁ ଆମ ଘରକୁ, ମାଛ ରୋଷେଇ ଆଜି କରାଯିବ ଆଉ ଆପଣମାନେ ନିଶ୍ଚିତ ଖାଇବେ, ତ ଆସନ୍ତୁ। ତ ଦେଖନ୍ତୁ ମାଛ କେମିତି ପଡ଼ିଛି, କେଉଁ ଭାବରେ। ଆଉ ଛୁଆ, ଆମ ଛୁଆକୁ ଆପଣମାନେ ଦେଖନ୍ତୁ କେମିତି ହେଉଛି ସେ। ଆଉ ବାଉଲ ମାଛ ପଡ଼ିଛି, ଆପଣମାନେ ଦେଖନ୍ତୁ, ଚାଲିଗଲା ସେ। ଏବେ ଚାଲନ୍ତୁ ଘରକୁ ଯିବା, ଆଉ କେଉଁ ମାଛ ଆପଣଙ୍କୁ ନିଶ୍ଚିତ ମୁଁ ଦେଖାଉଛି, ଚାଲନ୍ତୁ।
ଇଏ ପାର ହେଇଯିବେ।
ଇଏ ନ ଖାଇଲେ ଯେତିକ ଜୁଆ ଲିହା ପତ୍ର ସାନ ମାନେ ସେ ଖାଇଦେବ।
ଲିପୁ ଘର ଗୋଟେ ବାହାରିଲା 7 କିଲୋ ନା।
ଏଗୁଡ଼ା ପରା ବଡ଼ ହେଇଯିବ ଯେତେ 10-12 କିଲୋ।
ଏଗୁଡ଼ା ଚିଥଳ ମାଛ, ଆମର ଏପଟେ ଚିଥଳ ମାଛ କୁହାଯାଏ। ତ ଦେଖନ୍ତୁ, ମାଛ ଧରାଯାଇଛି ଆମର। ଆପଣମାନେ ନିଶ୍ଚିତ ଆସନ୍ତୁ, ମୁଁ ରୋଷେଇ କରିବି, ଦେଲେ ସମସ୍ତେ ସାଙ୍ଗରେ ହେଇକି ଖାଇବା। ଆଜି ବୁଧବାର ଅଛି, ଭଲ ବାର ଅଛି, ତ ଆସନ୍ତୁ ସମସ୍ତେ, ମାଛ ରୋଷେଇ କଲେ ଖାଇବେ। ଆପଣମାନେ ନିଶ୍ଚିତ ଆସନ୍ତୁ। ମା ସେଠି ବସିଛନ୍ତି ଆଉ ଛୁଆ ମୋବାଇଲ ଧରିଛି। ରଖା, ମୁଁ କାଟି ସାରେ। ତୁମର ରହିଲା। ଦେଖନ୍ତୁ, ମୁଁ ମାଛ ସଫା କରୁଛି, ଆପଣମାନେ ନିଶ୍ଚିତ ଦେଖନ୍ତୁ। ମାଛ ଧରିବା ପାଇଁ ଆମେ ଛୁଆ ଆଉ ତା ବାପା ମୁଁ ଯାଇଥିଲି, ଆଉ ମାଛ ଧରି ଆସିକି ମାଛ ମୁଁ ସଫା କରୁଛି। ଆଉ ଆପଣମାନେ ନିଶ୍ଚିତ ଜାଣିଥିବେ ଆମ ଘର ବେଶୀଟା ଆଇଟମ୍ଟା କ'ଣ ହୁଏ ମାଛର। ମାଛ ବେସର ଅତି ମାନେ ବହୁତ ବେଶୀ ଆମ ଘର କରାଯାଏ। ମାଛ ଝୋଳ କମ୍ କରାଯାଏ, କିନ୍ତୁ ମାଛ ବେସର ସମସ୍ତଙ୍କର ଫେଭରେଟ୍, ତ ସେଥିପାଇଁ ମାଛ ବେସରଟା କରାଯାଏ।
ତ ମାଛ ଆଜି ଫ୍ରାଏ ମାନେ ଭଜା କରାଯିବ ଆଉ ମାଛ ବେସର କରାଯିବ। ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖେଇବି। ତ ଦେଖନ୍ତୁ, ମାଛ ମୁଁ କାଟୁଛି। ମାଛ କାଟି ସାରିଲା ପରେ ତାକୁ ଭଲ ଭାବରେ ଧୋଇ ନେଇକି ତାକୁ ବେସର କରାଯିବ ଆଉ ତାପରେ ଆମେ ଖାଇବା। ଆଉ ତା ପରେ ବି ଆପଣମାନେ ନିଶ୍ଚିତ, ମୁଁ ଆପଣମାନଙ୍କୁ ଇନଭାଇଟ୍ କରୁଛି, ନିଶ୍ଚିତ ଆସନ୍ତୁ ଆଉ ଭାତ ସହିତ ମାଛ ବେସର ଆଉ ମାଛ ଭଜା ଖାଇକି ନିଶ୍ଚିତ ଯାଆନ୍ତୁ।
ମୋଟା ମୋଟା କରିବୁନି।
ଧରିପାରିବି ନା, ମୁଁ କାଟିଦେଉଛ। ମୁଁ ମାଛ ସଫା କରିକି ନେଇ ଆସିଲି ଆଉ କରେଇ ବି ବସି ସାରିଲିଣି, ସେଥିରେ ମାଛ ରୋଷେଇ ହେବ। ଆଉ ମୋ ମା ଏପଟେ ସୋରିଷ ବାଟୁଛନ୍ତି। ଦେଖନ୍ତୁ, ମାଛ ବେସର କରାଯିବ ତ ସେଥିପାଇଁ ମା ସୋରିଷ ବାଟୁଛନ୍ତି। ମୋ ମା ସୋରିଷ ବାଟୁଛନ୍ତି ଆଉ ତାକୁ ବେସର କରାଯିବ। ସୋରିଷ, ତେଜପତ୍ର, ଜିରା ବାଟୁଛନ୍ତି। ଆଉ ମାଛ ବି ମୁଁ ଏଠି ସଫା କରି ଆଣିକି ରଖିଛି। ତ ଚାଲନ୍ତୁ ରୋଷେଇ କରିବା ଆଉ ଖାଇବା। ମାଛ ରୋଷେଇ ଏପଟେ ଚାଲିଛି, ସେପଟେ ଲସି ପ୍ରସ୍ତୁତି ଚାଲିଛି। ଆଉ ସ୍ପେଶାଲିଷ୍ଟକୁ ମୁଁ ଡାକିଛି, ଲସି ବନେଇବେ ଆଉ ଦେବେ। କେମିତି ହେଇଛି ମୁଁ ଚାଖିକି ଆପଣଙ୍କୁ ନିଶ୍ଚିତ କହିବି। ଆଉ ଆଇସ୍ କେମିତି ପିଠା ଚୁନା କରାଯାଉଛି ଆପଣମାନେ ଦେଖନ୍ତୁ। ଦେଖ, ଆଇସ୍ ଗୁଡ଼ା ଦେଖନ୍ତୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଇସ୍ ଲସି କରାଯିବ ଏବେ, ଦହି ତ
ପଛା।
ଲସି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ ଲସି।
ନଡ଼ିଆ ନେବେ।
ଲସି ପ୍ରସ୍ତୁତ ହେଇଗଲା, ଦେଖନ୍ତୁ।
ଆମେ ନଡ଼ିଆଟା।
ହୁଁ, ଦଉଛି। ପାଟି କରନି। ନିଜେ ଲସି କରିକି ନିଜେ ପିଇଦେଲା, ମୋତେ ଦେଲେନି। କେମିତି ହେଇଛି? ନିଜେ କରିକି ପିଇ ଦେଇଛନ୍ତି, ହେଲେ ମୋତେ ଦେଉନାହାନ୍ତି। ବାପ ପୁଅ ଖାଇ ଦେଇଛନ୍ତି, ହେଲେ ମୋ ମାଆକୁ ବି ଦେଉନାହାନ୍ତି, ମୋତେ ବି ଦେଉନାହାନ୍ତି। ମାଛ ତ ଏଠି ଚାଲିଛି, ଏଠି ମାଛ ବି ଭଜା ହେଇସାରିଛି। ଲସି କିଏ ପିଇବ ଆସନ୍ତୁ ପିଅନ୍ତୁ ଲସି, ସ୍ପେଶାଲ ଲସି। କିଏ କରିଛି? ଛୁଆ କରିଛି।
ବିନା ନଡ଼ିଆ, ବିନା
ଖାଇପାରିବିନି ନା, ଦାନ୍ତ କ'ଣ କ'ଣ ଡାକିବ।
ପୁରା ଥଣ୍ଡା ଥଣ୍ଡା, ଗରମ ଦିନରେ ଲସି ପୁରା।
ମିଠା ନାହିଁ, ନିଅ।
ମାଗ।
ଏଁ?
ରୋଷେଇ ଏବେ ସରିଗଲା ଆଉ ଲସି ପିଇବା ବି ସରିଗଲା। ଆଉ ଲସି ପିଇବା ପରେ ଭାତ ତ ଯାହା ଖିଆଯିବ, ଆପଣମାନେ ନିଶ୍ଚିତ ଜାଣନ୍ତି। ତ ଦେଖନ୍ତୁ, ମୁଁ ତରକାରୀ ଏବେ ବନେଇ ନେଇଥିଲି, ତ ସେଟା ବାଢ଼ିକି ଦେଉଛି ମା ଆଉ ତା ବାପା, ମୁଁ, ଛୁଆ ଖାଇବା। ତ ଦେଖନ୍ତୁ, ଆମେ ସମସ୍ତେ ସବୁଦିନ ଆମେ ସାଙ୍ଗରେ ଖାଇ। ତ ଆମର ସମସ୍ତେ ଘର ଯେତେବେଳେ ଆମର ଫୁଲ୍ ଫ୍ୟାମିଲି ବି ଆମେ ଥାଇ, ତ ସମସ୍ତେ ଆମେ ସାଥିରେ ହିଁ ଖାଇ। ତ ମାଛ ଭଜା ହେଇଛି ଆଉ କଦଳୀ ଅମୃତଭଣ୍ଡା ଭଜା ହେଇଛି, ମାଛ ଭଜା ବି ହେଇଛି ଆଉ ମାଛ ବେସର ବି ହେଇଛି, ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ ଏବେ ଖାଇ ନେବା, ଆଉ ଟାଇମ୍ ବି ବହୁତ ହେଇଗଲାଣି। ତ ଚାଲନ୍ତୁ ଏବେ ଖାଇ ନେବା ଭାତକୁ। ଆଜି ପାଇଁ ଭିଡ଼ିଓ ଏତିକିରେ ମୁଁ ଏଣ୍ଡ କରୁଛି। ତ ଆଉ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଖୁସିରେ ରୁହନ୍ତୁ, ପରିବାର ସହିତ ଏନ୍ଜୟ କରନ୍ତୁ ଆଉ ମଜାମସ୍ତି କରନ୍ତୁ ଆଉ ଭଲରେ ରୁହନ୍ତୁ।